ସୁପ୍ରଭାତ ପିଲାମାନେ। ଆଜି ସମସ୍ତେ ସ୍କୁଲକୁ ଆସିଛ ନା? ହଁ, ସବୁଦିନ ଏମିତି ସ୍କୁଲକୁ ଆସ, ଭଲ କଥା ଶିଖିବ, ଭଲ ପାଠ ପଢ଼ିବ। ଆଜି ଆମର ପ୍ରଥମ ପିରିୟଡ଼ରେ କ'ଣ ଅଛି ପିଲେ? ସାହିତ୍ୟ ଅଛି। ସାହିତ୍ୟ, ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମେ ଗୋଟେ ଗୀତ ରହିଛି, ସେହି ମୋ ପ୍ରିୟ ଜନ୍ମଭୂମି। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ କ'ଣ କରିବା? ଗୀତଟିକୁ ଆବୃତ୍ତି କରିବା। କ'ଣ କରିବା? ଆବୃତ୍ତି କରିବା। ତାପରେ କ'ଣ କରିବା? ଯେଉଁ ଆମ ଗୀତର ପଙ୍କ୍ତି ଗୁଡ଼ାକୁ ବୁଝିବା, ତାର କଠିନ ଶବ୍ଦ ବୁଝିବା। ଠିକ୍ ଅଛି, ସମସ୍ତେ ବହି ବାହାର କର। ସମସ୍ତେ ବହି ଆଣିଛ ନା ପିଲେ? ହଁ, ଠିକ୍ ଅଛି, ବହି ବାହାର କର। ଦେଖ, ମୁଁ ଆବୃତ୍ତି କରୁଛି, ତାପରେ ତମମାନେ ସବୁ ଶୁଣିବ, ତମମାନେ ପୁଣି ଆଉଥରେ ଆବୃତ୍ତି କରିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳି ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳି ଝରଣା କେତେ ସରାଗେ ତାର ଦେହଟି ଛୁଇଁ। ସେହି ଦେଶର ପଲ୍ଲୀ ପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳି ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ଗୀତଟିକୁ ଆବୃତ୍ତି କଲେ। ହେଲେ ପ୍ରଥମର ଯେଉଁ ତିନୋଟି ପଙ୍କ୍ତି ଅଛି, ଆମେ ସେଟାକୁ ପ୍ରଥମେ ବୁଝିବା। ପିଲାମାନେ, ତମେ କେଉଁଠି ଜନ୍ମ ହେଇଛ କହିଲ? ତମ ମାଆଙ୍କ କୋଳରେ ଜନ୍ମ ହେଇଛ। ଆଉ ମାଆଙ୍କ କୋଳରେ ଜନ୍ମ ହେଇକି ମାଆଙ୍କର କୋଳରେ, ମାଆଙ୍କର ଲାଳନ ପାଳନ ତମମାନେ ସବୁ ଆଜି ବଡ଼ ହେଇଛ। ଆମେ ମଧ୍ୟ ବଡ଼ ହେଇଛୁ। ଆମେ ମଧ୍ୟ ଦିନେ ପିଲା ଥିଲୁ, ଆଜି ବଡ଼ ହେଇଛୁ। ଠିକ୍ ସେପରି ତମ ଜନ୍ମଭୂମି, ଆମ ଜନ୍ମଭୂମି କିଏ? ଭାରତ ହେଉଛି ଆମର ଜନ୍ମଭୂମି। ଠିକ୍ ଅଛି ପିଲେ, ଏଇ ଭାରତ ମାଟିରେ, ଏଇ ଭାରତର ଭୂମିରେ ଆମେ ସମସ୍ତେ ଜନ୍ମ ହେଇଛେ। ଯେମିତି ଆମ ମାଆର କୋଳରେ ଆମେ ଛୋଟରୁ ବଡ଼ ହେଇଛେ, ମା ଯେମିତି ଲାଳନ ପାଳନ କରୁଛି, ଠିକ୍ ଆମ ଭାରତ ମାଟିର କୋଳରେ ବା ଜନ୍ମଭୂମିରେ ଆମେ ଠିକ୍ ସେପରି ବଡ଼ ହେଇଛେ। ଯେଉଁ ଦେଶରେ ଜନ୍ମ ମୋର, ଯାହାରି କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯେ ସେଇ ତ ମୋର ଜନ୍ମ। ଆମକୁ ମା ଯେମିତି ଜନ୍ମରୁ କ'ଣ ଲାଳନ ପାଳନ କରି ବଢ଼େଇଛନ୍ତି, ଠିକ୍ ସେମିତି ଆମେ ଆମର ଜନ୍ମଭୂମିରେ ଆମେ ସେମିତି ମା ଭଳିଆ କ'ଣ ହେଇଛେ, ଖେଳି ବୁଲି ଡେଇଁକି ବଡ଼ ହେଇଛେ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ। ଆଉ ଆମ ଜନ୍ମଭୂମିରେ କ'ଣ କ'ଣ ଅଛି କହିଲ ପିଲେ? ଗହନ ବନ, ପୁରା ଗହନ। ଦେଖିଲ ପିଲେ, ଏଠି ଲେଖା ହେଇଛି ଗହନ। ଗହନ ହେଉଛି ଗହଳ। ଆମ କେତେ ଗଛ ପତ୍ର ସବୁ ଅଛି। ଗହନ ବନ ଅର୍ଥ ବଣ। ଶ୍ୟାମଳ ତରୁ, ଶ୍ୟାମଳ ଅର୍ଥ ସବୁଜ ବା ଶାଗୁଆ ତରୁ ଗଛ, ବୃକ୍ଷ। ଦେଖିଛ ଆମ ପୃଥିବୀ ପୃଷ୍ଠରେ ଯେମିତି ଆମ ଭାରତରେ, ଭାରତ ଆମ ଜନ୍ମଭୂମିରେ କ'ଣ ରହିଛି? ଗଛ ପତ୍ର ତରୁ ଲତା ଭର୍ତ୍ତି ରହିଛି। ଗହଳ ଲତା ଦେହେ ତା, ଲତା ଦେଖିଛ, ଆହୁରି କ'ଣ ଅଛି? ଲତା ସବୁ ରହିଛି। କେଉଁଠି ରହିଛି? ଆମର ଜନ୍ମଭୂମିରେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନ। ଆଉ କ'ଣ ହେଇଛି ଆମ ଜନ୍ମଭୂମିରେ? ଦେଖିଛ ଗଛରେ କ'ଣ କହୁଛି ପିଲେ? କେମିତି ପକ୍ଷୀମାନେ ଏଇ ଡାଳରୁ ସେ ଡାଳକୁ କ'ଣ କରୁଛନ୍ତି? ଡେଉଁଛନ୍ତି, ଖେଳୁଛନ୍ତି। ଯେମିତି ତାର ସୁମଧୁର ସ୍ୱର, ଯେପରିକି କୋଇଲି ମାନେ ସ୍ୱର ଶୁଣୁଛ, ସେ କେମିତି କୁହୁ କୁହୁ ତାନରେ ସମସ୍ତଙ୍କ ମନକୁ କ'ଣ କରିଦିଏ? ମୁଗ୍ଧ କରିଦିଏ। ହେଲା, ଠିକ୍ ସେହିପରି ତାର ସୁଲଳିତ କଣ୍ଠରେ ଯେପରି ଆମ ସମସ୍ତଙ୍କୁ ଖୁସି କରିଦିଏ, ସେମିତି ସବୁ ପକ୍ଷୀ କ'ଣ କରୁଛନ୍ତି? ଡାଳ ଡାଳ ଡେଇଁକି କ'ଣ କରୁଛନ୍ତି? ତାଙ୍କ ମଧୁର ଗାନ, ସୁନ୍ଦର ମଧୁର ଅର୍ଥ ମିଠା ସ୍ୱରରେ କ'ଣ କରୁଛନ୍ତି? ଗୀତ ଗାଉଛନ୍ତି। ତାରକା ମେଳେ ଆକାଶେ ତାର। ତାରକା, ତାରକା ଅର୍ଥ ତାରା ମାନେ ହେଲା, ତାରକା ଅର୍ଥ ହେଉଛି ତାରା। ଆକାଶ ଦେଖିଛ, ସନ୍ଧ୍ୟା ହେଲେ ସବୁ ମେଞ୍ଚା ମେଞ୍ଚା ହେଇକି ସବୁ ତାରା ସବୁ ମେଳି ମେଳି ହେଇକି ଥାଉଛନ୍ତି। ସେ ହେଉଛି, ସେଟା ହେଉଛି କ'ଣ? ଆକାଶରେ ଦେଖାଦିଏ। ଆଉ କ'ଣ ଦେଖାଯାଉଛି ଆମର ଜନ୍ମଭୂମିରେ? ଜୋଛନା ଢାଳେ ବିମଳ ଶଶୀ। ଶଶୀ ଅର୍ଥ ହେଉଛି ଚନ୍ଦ୍ର, ଜୋଛନା ଅଛି ଚନ୍ଦ୍ରଙ୍କର କିରଣକୁ କୁହାଯାଏ ଜୋଛନା। ସିଏ କ'ଣ କରୁଛି? ବିମଳ ଶଶୀ, ତ ସଫା ହେବାର ତାର ନିର୍ମଳ କ'ଣ କରୁଛି? ଆଲୁଅ ଦେଉଛି। ସେ ଆଲୁଅରେ କ'ଣ କରୁଛି? ଆମର ଜନ୍ମଭୂମି କ'ଣ ହେଉଛି? ଝଲସି ଉଠୁଛି। ଗୋଟିକି ଗୋଟିଏ କୁସୁମ ଫୁଟି କୋଳେ ତା ଲଟି ଉଠେ। ଆଉ କ'ଣ ହେଉଛି? ଆମର ଜନ୍ମଭୂମିରେ କ'ଣ ହେଉଛି? ସବୁ ଛୋଟ ଛୋଟ ଫୁଲ, ଛୋଟ ବଡ଼ ଗୋଟିକି ଗୋଟି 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 ଫୁଲ କ'ଣ ହେଇଛି? ସତେ ଯେପରି ଫୁଲିକି ସେ ଫୁଲ ଗୁଡ଼ା ଫୁଟି କ'ଣ ହେଇଛି? ଆମର ଜନ୍ମ ମାଟିର କୋଳରେ ସତେ ଯେମିତି ସିଏ ଶୋଇପଡ଼ିଛି। ଆଉ କ'ଣ ହେଇଛି ପିଲେ? ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ। ସାଗର ଅର୍ଥ ପିଲେ ସମୁଦ୍ର। ସମୁଦ୍ର ଲହରୀ ଦେଖିଛ ପିଲେ? ଲହରୀ, ଲହଡ଼ା, ସମୁଦ୍ର ଦେଖିଛ ନା ପିଲେ? ସମୁଦ୍ରର ପାଣି ହେଉଛି ନୀଳ। ସିଏ କ'ଣ, ତୁମେ ଲହଡ଼ା ଦେଖିଛ, ଯେଉଁ ଢେଉ ଢେଉ କହନ୍ତି, କେମିତି ଯେ ଏମିତି ଢେଉ ଢେଉ ହେଇକି ଯାଉଛି, ସେଟା କୁହନ୍ତି ଲହରୀ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। କାହା ଚରଣ ଧୋଉଛି? ଏଇ ଯେଉଁ ସମୁଦ୍ର, ସିଏ ନାଚି ନାଚିକି ଆସିକି କ'ଣ କରୁଛି? ଆମ ଜନ୍ମଭୂମିର ପାଦକୁ ଯେପରି ଧୋଉଛି। ନାଚି ନାଚି ତା ଚରଣ ଧୁଏ। ଚରଣ ଅର୍ଥ ପାଦ। ହେଲା, କ'ଣ କରୁଛି ସେ? ଢେଉ ଆକାରରେ ଆସିକି କ'ଣ କରୁଛି? ତାର ପାଦକୁ, ଆମ ଜନ୍ମଭୂମିର ପାଦକୁ ସିଏ ଛୁଉଁଛି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି। ଆଉ କ'ଣ ଅଛି ଆମ ଜନ୍ମଭୂମିରେ? ଝରଣା ସବୁ ରହିଛି। କ'ଣ ରହିଛି? ଝରଣା। ଦେଖିଛ ନା ପିଲାମାନେ, ଝରଣା କେମିତି କୁଳୁ କୁଳୁ ଶବ୍ଦ ହେଇଯାଉଛି? ଖେଳି ଖେଳି ସେ ସତେ ଯେମିତି ଝରଣା ଖେଳି ଖେଳି ଆସୁଛି। ଖେଳି ଖେଳି ଆସି କ'ଣ କରୁଛି? ସରାଗରେ, ଅତି ସ୍ନେହରେ, ଅତି ଆଦରରେ କ'ଣ କରୁଛି? ତାର ଯେମିତି ତାର ଦେହଟାକୁ ଛୁଇଁ ଦେଉଛି, ସତେ ଯେମିତି ତାର ଦେହକୁ ଛୁଉଁଛି, ଆମର ଜନ୍ମଭୂମିର ଦେହକୁ ଯେମିତି ସେ ଛୁଉଁଛି। ହେଲା, ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ ତିନୋଟି ପଙ୍କ୍ତି ପଢ଼ିଲେ। ଆସନ୍ତା ଶ୍ରେଣୀରେ କ'ଣ କରିବା? ଆଉ ତିନୋଟି ପଙ୍କ୍ତି କ'ଣ କରିବା? ଶେଷ କରିବା। ଧନ୍ୟବାଦ।